ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମ୍ୟାଗି ଦିଦି ଆଉ ଲିଟି ଚାଇ ବସ୍ରୁ ଓହ୍ଲେଇଲେ, ବର୍ତ୍ତମାନ ଆସିଛନ୍ତି। ମୁଁ ଜଣାପଡ଼େ ତୁମ ଗାଁରୁ ଆଇଲି ନାହିଁ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଲିଟି ପାଖରୁ ଷ୍ଟାର୍ଟ ହେଉଛି, କାହିଁକି ନା ଲିଟି ହେଇଗଲା ସେକେଣ୍ଡ ଇୟର। ଲିଟି
କେବେଠୁ ସେ ଆଜି କହୁଛୁ।
ମାନେ ସେକେଣ୍ଡ ଇୟର କ୍ଲାସ୍ ଆଜିଠୁ ଆରମ୍ଭ ହେଲା ନା। କେବେଠୁ ସିନା ହେଇଗଲୁଣି, ଏକ୍ଜାମ୍ ସରିନେ ହେଇଗଲୁ, କିନ୍ତୁ ଆଜିଠୁ ସେକେଣ୍ଡ ଇୟର ପଢ଼ା ଆରମ୍ଭ ହେଇଗଲା ନା, କଲେଜ ଖୋଲିଗଲା। ତ ଲିଟି ଏବେ କଲେଜ ବାହାରି ପଡ଼ିଛି। ମାନେ କହିତେ କହିତେ ଲିଟି ସେକେଣ୍ଡ ଇୟର ହେଇଗଲୁ। ମାନେ ସମୟ ଏମିତି
ନାଇଁ, ମୁଁ ବୁଢ଼ୀ ପଡ଼ିଯିବି।
ବୁଢ଼ୀ ପଡ଼ିଯିବୁ? ମୁଁ ବୁଢ଼ୀ ପଡ଼ିଗଲିନି। ମାନେ ଦେଖ, ସମୟ ଏମିତି, ମାନେ ସମୟ କାହାକୁ ଅପେକ୍ଷା କରେନି। ଦେଖ, କହିତେ କହିତେ ତୁ ଦେଖ, 10 କ୍ଲାସ୍ ଥିଲୁ, ତାପରେ ଫାର୍ଷ୍ଟ ଇୟର ହେଲୁ, ତାପରେ ସେକେଣ୍ଡ ଇୟର ହେଇଗଲୁ, ତାପରେ +3 ହେଇଯିବୁ, ତାପରେ
କାହିଁକି ମୁଁ ତ ଅପେକ୍ଷା କରିଥିଲି ସେଇ ଟ୍ରେନ୍ କତିରେ, ତୁ ତ ଆଇଲୁନି।
ଟ୍ରେନ୍ କତର ଅପେକ୍ଷା। ଆଉ ଆମର ସନୁ ବି ଏପଟେ ସ୍କୁଲ ରେଡି ହେଇଗଲାଣି। ବାବା, ତୁ ଗୋଟେ ଲାଇକ୍ କରିଦିଅ, କହିଦିଅ ନା ଟିକେ। ହଉ ହଉ, ଛାଡ଼, ଗୋଟେ ସବସ୍କ୍ରାଇବ୍ କରତେ କହିଦିଅ। ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ନା ନା ନା, କହିପାରୁନି ମୁଁ, ତା ପାଟିକି ଟିକେ ଆସୁନି। ଆଉ ଏପଟେ ତା ବାପା ବାହାରି ପଡ଼ିଲେଣି ଦିଟା ସାରା ଛୁଆକୁ ନେବା ପାଇଁ ସ୍କୁଲ କଲେଜ। ଆଉ ତା ବାପାଙ୍କୁ କିନ୍ତୁ କାଲି ଯେଉଁ ବର୍ଷା ହେଇଛି, ସେ ବର୍ଷାରେ ଉଦା ହେଇକି ଏତେ ଜୋର ଜ୍ୱର, ଦେଖନ୍ତୁ ପୁରା ଆଖି ଫିଟୁ ନାହିଁ, ରାତି ସାରା ପଡ଼ିଛନ୍ତି ଜ୍ୱରରେ। କିନ୍ତୁ ତଥାପି ଦେଖନ୍ତୁ, କର୍ମମୟ ଜୀବନ, ମାନେ କର୍ମ କରତେ ହବ। ସେଥିପାଇଁ ସକାଳୁ ଆଖି ନ ଫିଟିନେ ବି ଛୁଆମାନଙ୍କୁ ନେଇକି ସ୍କୁଲ, ତାକୁ କଲେଜ ସବୁ ଛାଡ଼ିବା ପାଇଁ ପଡ଼ିବ। ଏପଟେ ବାହାରି ପଡ଼ିଲେଣି। ଆମ ସନ୍ତାର ଛତୁଆ, ତାର ଛତୁଆ, ସକାଳୁ ଛତୁଆ ଡବା ବସିଛି, ଛତୁଆ ଗିଳିବା ଆଉ ବାହାରିକି ସ୍କୁଲ ଯିବା। ଆଉ ଲିଟି ବି ଛତୁଆ ଗିଳିବା, କାହିଁକିନା ସକାଳୁ ଛତୁଆଟା ଖାଇଲେ ଭଲ, ଜାଣିଛ? ଓହୋ, ଆମ ସନୁ ଖାଇସାରିଲା ଛତୁଆ, ତାପରେ ଲିଟି ପାଇଁ ଏଠି କୁଳା ଚାଲିଛି ଛତୁଆ। ସିଏ ବି ଛତୁଆ ଖାଇକି କଲେଜ ଯିବ। ମା ଲୋ, ଲିଟି, ଆମ ସନୁର ଟାଇମ୍ ହେଇଗଲାଣି। ଟାଇମ୍ ହେଇଗଲାଣି ନା ବାବା? ଓହୋ। ଇସ୍ ମା, ଚାଲ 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 ଚାଲ, ଜୁତା ପିନ୍ଧ, ଜୁତା ପିନ୍ଧ, ନିଅ ଜୁତା ନିଅ, ନିଅ ବାବା, ଜୁତା ନିଅ, ଜୁତା ନିଅ। ହୁଁ? ନା ନା, ଏଇଟା ପିନ୍ଧ, ଆଜି ଲାଷ୍ଟ ଏଟା, ତାପରେ ସଫା ହବ, ସେଟା ପିନ୍ଧିବ। ହୁଁ। ଛତୁଆ ଗିଳୁଆ। ଜୟ ଜୟ ଜଗନ୍ନାଥ। ଚନ୍ଦନ ଟିକେ ବା ମାରିଦେ, ଦେଖ, ଜୟ ଜଗନ୍ନାଥ। ତାକୁ ଟିକେ ମାରିଦେ, ତାକୁ ଟିକେ ମାରିଦେ। ଯା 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 ଯା, ହା ହା। କିସ ହେଲା? ଆରେ ନା, ନାଗିବନି। ଜୁହାର ଜୁହାର ଠାକୁରକୁ ଦେଖ। ଲିଟି ଦିଦି ଠାକୁରକୁ ଜୁହାର ହେଲା ନା? ତୁ ଜୁହାର ଜୁହାର। ଚାଲ ଲିଟି, ଚାଲିଆ ଚାଲିଆ ଯା। ସେଟା ଇଏଟା ଜୁସ୍ଟା ଖା ନା, ଇଏ ଅଁଳା ରସ। କିସ ହେଲା? ହଁ, ପଚା ନାଗୁଛି। ଅଁଳା ଜୁସ୍ଟା ଖାଇବୁ, ପଚା କିସ? ଶୀଘ୍ର ଚା, ଶୀଘ୍ର ଚା। ଆ ସେଠି ଇଏଟା ଜୁସ୍ଟା ଖାଇ, ଇଏଟା ଖାଇଦେବା, ଗୁଣ୍ଡ ଗୁଣ୍ଡ ଟିକେ ଖାଇଦେ। ଚା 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 ଚା। ସନୁର ବି ଲେଟ୍ ହେଇଗଲାଣି ଆଜି। ହଁ, ମୁଁ ଆସିନି, ତେଲ ମେଲ ମାରିଦେମି। ଦେଖନ୍ତୁ, ମୋ ମଙ୍ଗଳସୂତ୍ରକୁ ବଡ଼ ଜୋରସେ ଜ୍ୱର ହେଇଛି। ମୋ ଗୁରୁ ପଘାକୁ କେତେ ଜ୍ୱର ହେଇଛି। ଆହା ହା, ବାଜିବନି ଏଟା, ସେ ଲୁହାଟା, ଗୁରୁପଘା ଲୁହା ସେଟା। ଏ ପଇସା କଥା କୁହ ବାପାକୁ। ଲିଟି ଦେଖନ୍ତୁ, ଛତୁଆ ଗିଳିଆ, ଛତୁଆ ଗିଳୁଆ और ସ୍କୁଲ ଇଏ କଲେଜ ଯାଉଁଗା। ଓଡ଼ିଆ ନା ହିନ୍ଦୀ କିସ କହିନିଲ? ସନୁ ଟିକେ ଗାଟା କାଟିଦେବେ, ମୋ ମଙ୍ଗଳସୂତ୍ରକୁ ବଡ଼ ଜର। ଗୁରୁ ପଗା। ଲିଟି ତା ବେକର ପରା ସେଟା ମଙ୍ଗଳସୂତ୍ର ହେଲା। ସନୁ ବେକର ମଙ୍ଗଳସୂତ୍ର, ତମ ବେକ ତମେ ହଉଛ ଗୁରୁପଗା। ପାଣି ଟିକେ ଦେଇ ଦଉନି, ପାଣିଆ ପାଣିଆ କରିଦେନି, ଚଟ ଚଟ ଯିବ, ବହଳିଆ ଯିବ ନା। ପାଣି ଆଉ ଟିକେ ଦେଇଦେ। କ'ଣ ମୁଁ ତମେ ଏମିତି କହୁଛ? ମଙ୍ଗଳସୂତ୍ର କ'ଣ ଗୁରୁପଗା ତମେ ଏମିତି ବସୁଛ? ଏତେ ଯୋଉ ତମକୁ ଜ୍ୱର ହେବ ବୋଲି ଗୁରୁପଗା ମୁଁ ଜାଣିନଥିଲି। ଏଇ ସୋନୁ, ଗାଡ଼ି କାଢ଼, ଗାଡ଼ି କାଢ଼, ଗାଡ଼ି କାଢ଼। ତମେ କ'ଣ ଏଇଠି ଉପରେ ବସିଛ? ବୁଲେଟଟା ଯାକ ତମେ ଚଲେଇକି ଯିବ ସାର୍, ଆଉ କିଏ ଚଲେଇବ? ବାପିଆ, ପପିଆ, ଗୁରୁପଘା, ମଙ୍ଗଳସୂତ୍ର।
ଆସରେ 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 ପିଲେ, ଆସରେ ପିଲେ, ଆସ, ଆସରେ ପିଲେ, ଆସ। ଏ ଚାଲ ପିଲେ ଚାଲ, ନେ ଧର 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 ଧର, ତାର ଧର ନା ଟିକେ। ଦେଖିଲୁ ମିରର ରହିଯାଇଛି। ହଁ, ନା ନା, ପୁଛି କିଛି ପୁଛି ନାହିଁ। ବାବା ସବୁ ପାଠ କରିଦେବ ହେଲା। ହଁ, ଉଠ ଯା।
ରହ, ବନ୍ଦ କର।
ହଁ, ବନ୍ଦ।
ସବୁ କଥା ଇଏ କହିବ ସେ। ମୁହଁରେ ମନା କରୁଛନ୍ତି, ପଛଆଡ଼େ ମନା କଣ ଚଳନ୍ତା।
ଏଇ କହୁଛି ମୁହଁର ମନା କରୁଛନ୍ତି, ଖାଇତେ ନାହିଁ। ଆଉ ମୁହଁର ମନା କରିବିନି, ପଛଆଡ଼େ ସେ ପରନୁକଟା ପଛଆଡ଼େ କହିବେ, ଯାହା କହିବେ ମୁହଁରେ କହିବେ।
10 ଟଙ୍କାର ଅଧିକ ଦେବେନି।
ର ର ର ର ର।
ଆଉ 10 ଟଙ୍କା।
ଏଇରକ ପଇସା ମାଗା ଯାଇ ଲିଟି, 5 ଟଙ୍କା 10 ଟଙ୍କା ଦିଅ ନା। କାଲି ଗୋଟେ 5 ଟଙ୍କାଟା ପାଇଥିଲି, କିସ କଲୁ? ସେଟା ନେଇଯାଉନୁ। ଆଉନି କିଏ ଦେଲ?
ଗୋଟେ ପୁଡ଼ି ଦେଇଥିଲି, ଉଠିଲା ବେଳକୁ ସେଠି ଗଳି ପଡ଼ିଛି ନାଇଁ ବାପା କୁଡ଼ିଏ ନେଇଥିବେ, ସେଇଟା ମତେ ଦେଇଦେଇଥିବେ।
ହଁ, ଟାଣ ଟାଣ ଟାଣ। ତ ଚାବି ଖୋଲା ହେଇନି ଲୋ। ଦୌଡ଼ ଦୌଡ଼, ଚାବିଟା ଆଣିଯା, ଚାବିଟା ଆଣିଯା, ଚାବିଟା ଆଣିଯା। ହଁ, ଏଇଟା ସେ ଗେଟ୍ ଉପରେ ଚାବିଟା, ଏଇ ଗେଟ୍ଟା ଖୋଲିନି।
ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିଥିଲେ ସକାଳୁ କେମିତି ଜ୍ୱର ହେଇଥିଲା, ପୁରା ଅବସ୍ଥା ଖରାପ ହେଇଥିଲା। ତ ବର୍ତ୍ତମାନ ଖରା ବାହାରି ପଡ଼ିଲାଣି, ଜ୍ୱର ଟିକେ ଟିକେ ଛାଡ଼ି ଯାଇଛି, ମେଡ଼ିସିନ ବି ଟିକେ ଖାଇଥିଲି। ଆଉ ଫାଇନାଲି ବର୍ତ୍ତମାନ ଲିଟି ଆସିଛୁ କଲେଜରୁ, ତ ବର୍ତ୍ତମାନ ତାକୁ ବସଷ୍ଟାଣ୍ଡକୁ ଆଣିବା ପାଇଁ ଯାଉଛୁ। ଆଉ ମ୍ୟାଗି ଦିଦି ସହିତ ବସ୍ର ତାର ଦେଖା ହେଇଯାଇଛି। ମ୍ୟାଗି ଦିଦି ସିଏ ବସ୍ରେ ଆସୁଛନ୍ତି ଆଉ ଆସିକି ଏଇଠି ବର୍ତ୍ତମାନ ସେ ଓହ୍ଲେଇବେ, ଯାଇକି ନେଇକି ଆସିବେ। କାହିଁକିନା କଲେଜ ଆଜି ବହୁ ମାନେ ଯାଇଥିଲା ଲିଟି, ପଢ଼ାପଢ଼ି ଆଜି କ'ଣ ଥିଲା ଆଉ ଇଏ ଆପଣଙ୍କର ତାର ସେକେଣ୍ଡାରୀ ପାଇଁ ପୁରା ପରୀକ୍ଷା ପାଇଁ ପୁରା ଜୋର ପ୍ରିପାରେସନ୍ ଚାଲିଛି। ଆଉ ଆସନ୍ତୁ ମ୍ୟାଗି, ଇଏ ମ୍ୟାଗି କହୁଛି, ମ୍ୟାଗି ଦିଦି ଆଉ ଲିଟି ବର୍ତ୍ତମାନ ଆସିଲେ, କ'ଣ ନାହିଁ କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ପାୟଲ ତାର ଉପାସ ପୁରା ଖାଇକି ପୁରା ଫ୍ଲାଟ୍ ହେଇଛି, ଶୋଇ ହେଇଛି ସିଏ। ଆଉ ଚାଲନ୍ତୁ ବର୍ତ୍ତମାନ ସନୁ ବାହାରୁଛେ, ଯିବା ଲିଟିକି ଆଣିତେ ବସଷ୍ଟାଣ୍ଡକୁ। ଓକେ ଚାଲ। ଖରା କେଉଁଭଳିଆ ଆଜି ଅଲଗା ପ୍ରକାର, ମାନେ ବେଳେ ବର୍ଷା ବେଳେ ଖରା ହେଇଯାଉଛି। ବର୍ତ୍ତମାନ ସନୁ ଆଣିବା ପାଇଁ ଯାଉଛେ। ଗେଟ୍ ଖୋଲ। ଗାଡ଼ି ମୋର ଏଠି ଛିଡ଼ା ହେଇଛି, ପୁରା ବର୍ଷାର ଖରାର ପୁରା ଗାଡ଼ି ଏଠି ଛିଡ଼ା ହେଇ ତାଙ୍କୁ ଆଣିତେ ଯିମି ବୋଲି। ଚାଲ ଆସିଲେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମ୍ୟାଗି ଦିଦି ଆଉ ଲିଟି ଯାଇ ବସ୍ରେ ଓହ୍ଲେଇଲେ, ବର୍ତ୍ତମାନ ଆସିଛନ୍ତି। ମୁଁ ଜଣାପଡ଼େ ତୁମ ଗାଁରୁ ଆଇଲି ନାହିଁ, ତୁମ ଗାଁରୁ ଆଇଲି ନାହିଁ।
ଫୋନ କରିକି ପଚାରିଲି ବସଟା କେମିତିକା, କହିଲା ଧରିବି ବସଟା। ମୁଁ କହିଲି ତାହେଲେ ସୂତା ଗାଡ଼ି।
ଚାଲ ଉଠ ଉଠ ଉଠ।
ତୁ କିଆଡ଼େ?
ଫାଇନାଲି ରାସ୍ତାର ମ୍ୟାଗି ଦିଦିକି ଲିଟି ଦେଖା ପାଇଗଲା, ଧରିକି ନେଇ ଆସିଛି।
ଆକୁ ମ୍ୟାଗି।
ତାର ଗାଁ ଉଲି ଲୋକର ଦେଖାଉଛି, ସେ ନୁଗାଟା ପିନ୍ଧିଛି, ସେଟା ବୁଲୁଥିଲା, ପଳେଇ ଘିନି ଆସିছে।
ଡାକିକି ଜବରଦସ୍ତି ନେଇ ଆସିଲା। ଗୋଟେ ବଢ଼ିଆ ଜିନିଷ ଆଣିଛି।
କିସ ମୋ ଜଣା, ଏ ଲାଇଟ୍ଟା ଦେ ତ, ଲାଇଟ୍ଟା ଦେ।
ଏଇଟା ଆଣିଛି ବନେଇକି।
କିସଟା ଏଟା?
କ୍ଷୀରି।
ଏ ତାହେଲେ ତ ବାବୁଲାଟା ତାର ଇଏଟା ଜମିଗଲା। ଆଉ ଟିକେ ଟିକେ ଚାଖି ତ, ଗରମ ଅଛି ନା? ଗରମ ଅଛି। ହେ, ଇଏ ଲୁଗାଟା ଦେଖିରେ ସେ ପିନ୍ଧିବ ନା, ଏଇ ଯେ ଘର ଉଠା ବସା କର ଦେ, ଆଣ୍ଡେ ଖାଇଦେବା। ଆଉ
ବସି ଖାଇ ଦେଇଥାନ୍ତି ସେଠି ବସିଲ।
ଲିଟି ଯାଇକି କଲେଜରେ ଝାଡ଼ା ଫେରି ପକେଇଛି ରେ। ଛି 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 ଛି।
ତାକୁ ଫୋନ କରୁଛି ହେଲା, ଝାଡ଼ା ନେଇଛି।
ତା ଫୋନ୍ ମାରୁଛୁ, ବସ୍ରେ ଶୋଇଯାଇଛି। ସେଟା ମୋ ମେଡ଼ିସିନଟା, ସେଇଟା ବି ଖାଇବୁ ନା ତୁ?
ଏଇଟା ମୁଁ ଦେଖ।
ସନ୍ଧ୍ୟାବେଳେ ଦେଖା।
ବାସିଯିବନି।
ବାହାର କରିଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମ୍ୟାଗି ଦିଦି ବନେଇକି ଆଣୁଛନ୍ତି ବା କ୍ଷୀରି, ଆଣି ଟେଷ୍ଟ କରିଦେବା।
ଇଏର ପୁରା ଫୁଲ।
ଏତେ ଗୁଡାକ ନେଇକି ଆଇଛି ପୁରା।
ଆମେ ଆଜି ବାଣ୍ଟି ପାଇଲେ କଲୋନୀ ସାରା ହେଲା, ଆମ ଝିଅ ନେଇଛି।
ହେଲା, ମୁଁ ଜାଣିବି ନା ହେଲା, କ୍ଷୀର କୋଉ ଯାଇଥିଲା ଆଉ ଚାଉଳ ବି ମୁଁ ଜାଣିପାରିଲିନି।
ଚାଉଳ ବି ଶାଶୁଘର କାଟି ହେଇଛି।
ବାସ୍, ଆଉ ଟିକେ ବାଡ଼ି ଦେ, ଟିକେ ଖାଇଦେବା, ଟିକେ ବାଡ଼ି ଦେ। ହେଲେ ମୁଁ ଜାଣେନି ଲୋ। ଏ ସେ ଇଏ ତଳକୁ ଆସ। ଏ ଲିଟି, ତୁ ଝାଡ଼ା ଫେରିଛୁ, ଖାଇବୁନି। ଡ୍ରେସ୍ ଏକେଟେ ମୁଁ ବଦଳ ତାକୁ ଖାଇବ ନା। ସେଟା ସୋନୁର ଦେଖ ନା, ଭଗବାନ କେରେ ହଉଛି।
ଏଠି ରଖିଥା, ଆଣ ତାଟିଆ ଚାମଚ ଆଣ, ଏଟା ପନିକି ସେଟା ଶୁଣା।
ଏ ପନିକି ଅଛି, ଦେଖ ନା, ଦେଖ ନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମ୍ୟାଗି ଦିଦି ଆଣିଛନ୍ତି ତାଙ୍କ ଶାଶୁଘରୁ କ୍ଷୀରି ବନେଇକି, ଏଇଠି ଆମେ ଖାଇନେବା।
ଖାଇତେ ନିଜେ ଖାଇଦଉଛି।
ତ ଏବେ ଦେଖନ୍ତୁ, କ୍ଷୀରି ନେଇକି ଆସିଥିଲା। ଆମେ ସମସ୍ତେ କ୍ଷୀରି ଖାଇଲେ, ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଟିକେ ଖାଲି ଘଣ୍ଟା ହେଇଥାନ୍ତା ଅଧିକା।
ଅପା ତା ଶାଶୁଘରୁ ଦୁଇ ପ୍ରକାର ପତୁଆ ଆଣିଛି। ଗୋଟେ ହେଉଛି ବିନା ପିଆଜ ରସୁଣ ବାଲା, ଗୋଟେ ପିଆଜ ରସୁଣ ବାଲା।
ପତୁଆ ବି ନେଇକି ଆସିଛି, ବିନା ପିଆଜ ରସୁଣ ବାଲା, ପିଆଜ ରସୁଣ ବାଲା। ଧର୍ମ ଲୋକଟା ନା ସେ ଟିକେ ଧର୍ମୀ ତ। ହଁ, ତୁ ଧର୍ମୀ ନା?
ମୁଁ ଅଧର୍ମୀ, ସେମାନେ ଧର୍ମୀ।
ତ ପତୁଆ ନେଇକି ଆସିଛି ଆଉ କ୍ଷୀରି କରିକି ନେଇକି ଆସିଛି। ମାନେ ଯାହା ମୁଁ ଦିନେ କରିକି ଆଣିନଥିଲି, ସିଏ ଯାଇକି ନୂଆ ଦେଖ କରିକି ନେଇ ଆସିଲାଣି। ଏପଟେ ଆସିକି ଭାତ, ପୋଟଳ ଆଳୁ ରସା, ପାମ୍ପଡ଼, କଲରା ଚିପ୍ସ ସେତିକି ଖାଇ। କିନ୍ତୁ ଭାତ ଫାତ ଖାଇସାରିଲା ପରେ ଏମାନେ ଟିକେ ସବୁ ଶୋଇ ପଡ଼ିଥିଲେ। ଆଉ ଉଠି ସାରିଲା ପରେ ସନ୍ଧ୍ୟା ବି ହେଇଯାଇଛି। ଆଉ ମୋର ସନ୍ଧ୍ୟା ଦିଆ ସେପଟେ ସରିଗଲା। ଆଉ ଏମାନେ ଏପଟେ ବାହାରି ପଡ଼ିଛନ୍ତି, ଟିକେ ମାର୍କେଟ ଯିବେ। ଆଉ ମାର୍କେଟ ଯିବେ, ତାଙ୍କ ଲୁକ୍ ଦେଖନ୍ତୁ ସବୁ। ତ ଏପଟେ ତାଙ୍କର ମେକଅପ୍ ଚାଲିଛି। ଏମିତି ମେକଅପ୍ କିଏ କରନ୍ତି? ଏରକମ ମୁହଁକୁ ଭିଡେଇ ଦେଇ ଗେଞ୍ଜି ଯାନ୍ତି। ପାର୍ଲର ବାଲା ଦେଖିବୁ ଜାଣା କିରକମ
ନା, ଛାଡ଼ି କରନି। ପାର୍ଲର ଛାଡ଼ି କରନି।
ମା।
ପାଣିର ହାତୀ। ଏ ହାତ ଜନ୍ମ କଲେ ବୋଉଠି ପାଣି।
ଛାଡ଼ ଦେ ସୋନୁ, ଛାଡ଼ ଦେ ସୋନୁ, ଦେଖୁଛୁ ସିଏ ଯାଇକି। ମୁଁ ଫଟୋଟା ଉଠେଇଥାନ୍ତି, ଉଠେଇ ଦେଲାନି।
ଗୋଡ଼ଟା ସିଧା, ଗୋଡ଼ଟା ସିଧା କରନା, ସିଧା।
ଏପଟେ ଏମାନେ ଷ୍ଟାଇଲ୍ ମାନେ ଷ୍ଟାଇଲ୍ ବଜାର ଯାଉଛନ୍ତି ଆଉ ମାର୍କେଟର ଟିକେ ବୁଲାବୁଲି କରିକି ଆସିବେ। ଆଉ ଯେତେବେଳେ ଶାଶୁ ଘରୁ ଆସିଛି ତ ଟିକେ ବାଲେଶ୍ୱର ଟିକେ ବୁଲାବୁଲି କରିଦେଇକି ଯାଏ। ଆଉ ତାପରେ ଗଲେ ତ ଶାଶୁଘର ଫେର ପଶିଯିବ ଭିତରେ, ଆଉ ଚାରିକାନ୍ଥ ଭିତରେ ବୋହୁ। ଆଉ ଯାଅ ଯାଅ, ବୁଲି ଆସ, ଯାଅ।
ସେଠି ନା ମତେ ଜମା।
ବର୍ତ୍ତମାନ ଆମେ ବୁଲିକି ଆସିଲେ। ଆଉ ବୁଲିକି ଆସିଲା ପରେ ଏଇଠି ପନିର ସ୍ୟାଣ୍ଡୱିଚ୍ ଆଉ ସେଠି ଚିଜ୍ ସ୍ୟାଣ୍ଡୱିଚ୍। ତୁ ଖାଇଗଲୁ ନା କୁକୁରି? ମୋର ଛୁଇଁବା ବି ଦରକାର ନାହିଁ। ଦେଖ, ଆମେ ସବୁ ଏଗୁଡ଼ା ଖାଉଛୁ, ଭାଇ ଆମର ମାନେ ତୁ, ମୁଁ।
ଆମେ ସବେ। ତୁ ଖାଉଛୁ ସେଟା?
ତୁ କିସ ଖାଉଛୁ କି?
ମୁଁ ଡେଲି ଖାଉଛୁ।
ତୁ ଖାଉଛୁ କିସ ସ୍ୟାଣ୍ଡୱିଚ୍? ମୁଁ କହୁଛୁ ଆମେ ସ୍ୟାଣ୍ଡୱିଚ୍ ଖାଉଛୁ, ଭାଇ ଖାଉଛନ୍ତି କ୍ଷୀରି। ଆମର ଭାଇ ହେଉଛି ଭଲ ଛୁଆ, ତୁ ହଉଛୁ ଖରାପ ଛୁଆ।
ଭାଇଙ୍କୁ ଦେ, ଭାଇ ମତେ ଟିକେ ଦେ।
ଆରେ ଭାଇଙ୍କୁ ମୋର ତୋର ନେଇ।
କାଇଁ ଦଉଛୁ?
ରଖାଇଛୁ ସବୁ, ମୁଁ ଦେଖିଦେ ନା।
ଆମେ ତ ନହେଲେ ମତେ ଦେବେ ତାପରେ ଟିକେ।
ନା।
ଯଦି ଖାଇଯା, ବହୁତ ଫାଷ୍ଟଫୁଡ ଗୁଡ଼ାକ ଖାଇବୁ।
ଆଉ
ଆଉ ଡାହାଣକୁ ତ ଦେଖେଇଦେଲା, ସେ ସାଙ୍ଗେ ହେଇଗଲେ ଦେଖିଦେଲ ନା।
ଟିକେ ଖାଇଲି।
ଆଉ ମୁଁ ଟିକେ ଖାଇଛି।
ମୋ ଟିଫିନ ସକାଳୁ ହେଇନି।
ତମ ପାଇଁ ପତୁଆ ଅଛି।
ସକାଳେ ନଷ୍ଟ ହେଇଯିବ କି?
ନା, ଖାଇଦିଅ, କିନ୍ତୁ ଭଲ ଲାଗୁଥିଲା।
ସକାଳେ ଖାଇବା।
ନଷ୍ଟ ହେଇଯିବ ନା।
ନଷ୍ଟ ହେଇଯିବ।
ଏବେ କିସ ଖାଇବି?
ରୁଟି। ଆଜ୍ଞା। ହଁ।
ସେଇଠି।